ବୁଧବାର ସକାଳ ପ୍ରାୟ 8 ଘଟିକା 51 ମିନିଟ୍ରେ ଟ୍ରେନ୍ ନମ୍ବର 22611 ଚେନ୍ନାଇ ନୂଆ ଜଲପାଇଗୁଡ଼ି MAS NJP express Jajpur ନିକଟ ଯଖପୁରା ୟାର୍ଡ JKPR ଦେଇ ଯାଉଥିବା ସମୟରେ ସାମାନ୍ୟ ଲାଇନଚ୍ୟୁତ ହୋଇଛି। ଇଞ୍ଜିନ୍ ଏବଂ ଲଗେଜ ଭ୍ୟାନ୍ ଛାଡ଼ି ବାକି ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ରେଳ ଅଧିକାରୀଙ୍କ ଅନୁଯାୟୀ, ଟ୍ରେନ୍ଟି ବହୁତ ଧୀର ଗତିରେ ଯାଉଥିବା ସମୟରେ ୟାର୍ଡ ସୀମା ମଧ୍ୟରେ ଗୋଟିଏ ଏସି କୋଚ୍ ଏବଂ ଦୁଇଟି ଜେନେରାଲ କୋଚ୍ ଲାଇନଚ୍ୟୁତ ହୋଇଥିଲା। ଯାତ୍ରୀଙ୍କର କୌଣସି ଜୀବନହାନି କିମ୍ବା ଆହତ ହେବାର ରିପୋର୍ଟ ନାହିଁ। ତେବେ ଏହି ଦୁର୍ଘଟଣାରେ କୌଣସି ଯାତ୍ରୀବାହୀ ଟ୍ରେନ୍ ପରିଚାଳନା ପ୍ରଭାବିତ ହୋଇନାହିଁ। ପ୍ରଭାବିତ ଯାତ୍ରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦିଆଯାଉଛି ଏବଂ ଲାଇନଚ୍ୟୁତ କୋଚ୍ଗୁଡ଼ିକୁ ଅଲଗା କରାଯାଉଛି। ଯାତ୍ରୀଙ୍କ ସୁବିଧା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକତା ଅନୁସାରେ ଅତିରିକ୍ତ କୋଚ୍ ଟ୍ରେନ୍ରେ ସଂଲଗ୍ନ କରାଯାଇଛି। ଦୁର୍ଘଟଣା ପରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡରୁ ଦୁର୍ଘଟଣା ରିଲିଫ ଟ୍ରେନ୍ ଓ ଚିକିତ୍ସା ଉପକରଣ ତୁରନ୍ତ ପଠାଯାଇଥିଲା। ରେଳବାଇର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ କଡ଼ା ନଜର ରଖିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।